ଦାଦାଙ୍କ ସହିତ କଥା ହେବା। ଆମେ ବହୁତ ଛୋଟ ଥିଲୁ, ଦାଦା ସେବେଠାରୁ ମୁଁ ଦେଖିଛି ଫ୍ରିଜରେ, ମାନେ ଫ୍ରିଜ ରିପୋର୍ଟ ଦବା, ବସିକି କଣ୍ଟ୍ରୋଲ ରୁମରେ ବସିକି ଆନାଉନ୍ସ କରିବା, ଏଇସବୁ ଜିନିଷ ମୁଁ ଦେଖିଛି। ଦାଦାଙ୍କ ସହିତ କଥା ହେବା। ଦାଦା ବର୍ତ୍ତମାନ ଅଛନ୍ତି। ଦାଦା, ଆଜି ଖେଳ ହଉଛି ଯେ ବହୁତ ଦିନ ପରେ, ଯେ ଆମ ଏରିଆରେ କୌଣସି ଜାଗାରେ ବି ଏମିତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇନଥିବ। ଯେ ଏଇଟା ଆମେ ବହୁତ ଆଗରୁ ତ କରିଛେ ଯେ ଚୌକା ବାଉଣ୍ଡ୍ରି ଥିଲା, ଛକା ବାଉଣ୍ଡ୍ରି ହେଇନଥିଲା। ଏଇ ବର୍ଷ ଛକା ଚୌକା ଦିଟା ଯାକ ହଉଛି, ବହୁତ ଲାଇଟ୍ ଲାଗିଛି। କେତେ ଟଙ୍କା ହାରାହାରି ଖର୍ଚ୍ଚ ହେଇଛି ଏ ଖେଳରେ, ଆଉ କାହିଁକି ମନରେ ଆସିଲା ଯେ ଆମେ ଚୌକା ବାଉଣ୍ଡ୍ରି ନ କରି ଛକା ଚୌକା ଦିଟା ଯାକ କରିବା?
ଦେଖନ୍ତୁ, କ୍ରିକେଟ ମ୍ୟାଚ୍ ଆମେ ଯୋଉ କରିଥିଲୁ, ଲୋଟସ୍ କ୍ଲବ ପ୍ରଥମ କ୍ରିକେଟ ମ୍ୟାଚ୍ କରିଥିଲା ନାଇଟ୍ ଟୁର୍ଣ୍ଣାମେଣ୍ଟ ଆମ ଏରିଆରେ। ପ୍ରଥମ ଥର ପାଇଁ ଆମ ଏରିଆରେ, ଆମ ଅଞ୍ଚଳରେ କରିଥିଲା ସେ। କିନ୍ତୁ ଚୌକା ବାଉଣ୍ଡ୍ରି ଥିଲା, କାରଣ ସେତେବେଳେ ଲୋ ବଜେଟ୍ ଥିଲା। ଏବେ ସମସ୍ତେ ଛକା ଚୌକା ଖେଳିବା ପାଇଁ ଚାହୁଁଛନ୍ତି। ଦିନରେ ବି ଛକା ଚୌକା ସମସ୍ତେ କରୁଛନ୍ତି, ପ୍ରତି ଗାଁରେ ହେଉଛି। କିନ୍ତୁ ଆମେ ଲୋଟସ୍ କ୍ଲବ ସବୁବେଳେ ନୂଆ ନୂଆ ଅନୁଭୂତି ଆଉ ନୂଆ ନୂଆ ଚ୍ୟାଲେଞ୍ଜ ଆଣିକି ଆସେ। ଆମେ ପଛ ବର୍ଷ ଭଲିବଲ କରିଥିଲୁ, ରାତିରେ ହିଁ କରିଥିଲୁ ଭଲିବଲ। ଏଠି ଦିନରେ ଭଲିବଲ ହୁଏ, ଆମେ ରାତିରେ ଭଲିବଲ କରିଥିଲୁ। ତେଣୁ ଏ ବର୍ଷ ବ୍ୟୟବହୁଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମ ଅଞ୍ଚଳରେ ବାଲିକୁଦା ବ୍ଲକରେ ପ୍ରଥମ ଥର ପାଇଁ ଛକା ଚୌକା ଲମ୍ବା ବାଉଣ୍ଡ୍ରିର ମ୍ୟାଚ୍ ଆମେ ଖେଳୁଛୁ, ଯୋଉଥିରେ କି ବହୁତ ବ୍ୟୟବହୁଳ। ଆପଣ ଯୋଉ ପଚାରିଲେ ଯେ କି କେତେ ଟଙ୍କା ଖର୍ଚ୍ଚ, ଏଠି ପ୍ରତି ଘଣ୍ଟା ନୁହଁ, ଏଠି ପ୍ରତି ମିନିଟରେ ଖର୍ଚ୍ଚ ହେଉଛି, କାରଣ ଦୁଇଟି ଡିଜି ଆମର ଲାଗିଛି ଏବଂ ମିନିମମ୍ 200 ହାଲୋଜିନ୍ ଏଠି ୟୁଜ୍ ହେଉଛି। ଆଉ ସାଉଣ୍ଡ ସିଷ୍ଟମକୁ ନେଇକି ପ୍ରତି ମିନିଟରେ ଏଠି ପଇସା ଖର୍ଚ୍ଚ ଚାଲିଛି।
ଏ ବର୍ଷ କେତେ ବଜେଟ ଖର୍ଚ୍ଚ ହେଇଛି କେବଳ ଖାଲି ଟୁର୍ଣ୍ଣାମେଣ୍ଟ ପାଇଁ?
କେବଳ ଟୁର୍ଣ୍ଣାମେଣ୍ଟ ପାଇଁ ମିନିମମ୍ 2 ଲକ୍ଷ ଟଙ୍କା। ପ୍ରତି ଡେରେ ଲକ୍ଷେ ଟଙ୍କା, ଚାରିଟା ମ୍ୟାଚକୁ ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି। ଦୁଇଟି ମ୍ୟାଚରେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ଯେତେବେଳେ ଚୌକା ବାଉଣ୍ଡ୍ରି ଚାଲିଥିଲା, ସେତେବେଳେ କେତେ ଟଙ୍କା ଖର୍ଚ୍ଚ ହଉଥିଲା?
30,000, 35,000 ଟଙ୍କାରେ 2 ଦିନ ମ୍ୟାଚ୍ ହେଇଯାଏ, କିନ୍ତୁ ଲଙ୍ଗ ବାଉଣ୍ଡ୍ରି ଦୁଇଟା ମ୍ୟାଚରେ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ଯେ କିଛି ଅନୁଭୂତି ଆମ ସହିତ ସେୟାର କରିବେ ଯେ ଏବେ ଆଜିର ଅନୁଭୂତି ଅଲଗା, 10 ବର୍ଷ ତଳର ଅନୁଭୂତି, ଯେତେବେଳେ ମୁଁ ବହୁତ ଛୋଟ ଥିଲି, ସେତେବେଳେ କ'ଣ ଆପଣଙ୍କର ଅନୁଭୂତି ଥିଲା?
10 ବର୍ଷ ତଳେ ଆମର ଯୋଉ ପୁରୁଣା ମେମ୍ବର ଥିଲେ, ସେମାନେ ମୂର୍ତ୍ତି କରିବା ପାଇଁ ପଇସା ଫାଷ୍ଟ କଲେକ୍ସନ କରୁଥିଲେ, କୁଟା ଆଣୁଥିଲେ ଘରୁ, କାଦୁଅ ଆଣିକି ଚକଡ଼ିକି ନିଜ ହାତରେ ମୂର୍ତ୍ତି କରୁଥିଲେ। ଆଜିକା ଡେଟ୍ରେ ଆମେ ମୂର୍ତ୍ତି ଅର୍ଡର ଦଉଛୁ, ମୂର୍ତ୍ତି ଆଣି ଯାଉଛି। ଆଜିକି 10 ବର୍ଷ ତଳେ ଆଉ 5 ବର୍ଷ ତଳେ ଆମେ ଯୋଉ କ୍ରିକେଟ ମ୍ୟାଚ୍ କରୁ, ରାତିରେ ଶୋଉଥିଲୁ କି ଆମ ଲାଇଟ୍ କିଏ ଚୋରି କରି ନେଇଯିବ, ଫୁଲ ଚୋରି କରିନେବ। ଏବେ ଆମ ପାଖରେ ଏକ୍ସପେଣ୍ଡିଚର ହେଇଗଲାଣି, ଆମେ ଲାଇଟ୍ ବାଲାକୁ କଣ୍ଟ୍ରାକ୍ଟ ଦେଇଦେଉଛୁ, ଫୁଲ ପାଇଁ ବି କଣ୍ଟ୍ରାକ୍ଟ।
ଏମିତି ବି ହେଇଛି, ଜାଳ ବି ହଣା ହୁଏ, ଆମେ ଜାଳ ବି ବୁହାଇକି ନେଇ ଛାତ ଉପରେ ଶୁଖା ହୁଏ, ତାପରେ ରୋଷେଇ ବି ହୁଏ ସେଇ
ଏବେ ସେଇଟା ଜାଳ ନାହିଁ, ଆଉ ଗ୍ୟାସରେ ହେଉଛି। ଏକ୍ସପେଣ୍ଡିଚର ବଢି ଚାଲିଛି ଏବଂ ସମସ୍ତ ସୋର୍ସ ଅଫ ଇନକମ୍ ବଢି ଚାଲିଛି ଆଉ ସମସ୍ତେ ପଇସା ଦଉଛନ୍ତି, ବାସ୍ ମାଙ୍କ ପୂଜା ଚାଲିଛି।
ଯେ ଯେତେ ଜଣ ଆମ କ୍ଲବର ସମସ୍ତ ମେମ୍ବର ଅଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଉଦ୍ୟୋଗ। ଆମେ ତ ସମୟ ଦେଇପାରୁନୁ, ଆମେ ଜବ୍ କରିଛୁ, ଭୁବନେଶ୍ୱରରୁ ଏଠିକି ଆସିଛୁ, ସେଇ ଦିନ ହିଁ ଆମେ ଆସୁଛୁ। କିନ୍ତୁ ତା ପୂର୍ବରୁ ଯୋଉ 10 15 ଦିନ, 20 ଦିନର ଯୋଉ ମେହନତ ଅଛି, ଆମ ପିଲା କରୁଛନ୍ତି, ଆମ ପରର ପିଢ଼ି ସେମାନେ, ତାଙ୍କ ପିଢ଼ି ଗଲା ପରେ ଅନ୍ୟ ପିଢ଼ି ବି କରିବେ। ଆମେ ଏମିତି ଆସୁଥିବୁ, ଆମେ ଏମିତି ରିଟାୟାର୍ଡ ନେଇଯିବୁ, କିନ୍ତୁ ଆମେ ଏଠି ଆସି ଯୋଗଦାନ ଦଉଥିବୁ।
ବହୁତ ବହୁତ ଧନ୍ୟବାଦ। ଦାଦା ଥିଲେ ମୋ ସହିତ, ବହୁତ କଥା କହିଲେ, ବହୁତ ସ୍ମୃତି ଅନୁଭୂତି ଆମ ସହିତ ସେୟାର କଲେ। ଦେଖିବା ପୁଣି କ'ଣ ଆଗକୁ ଘଟୁଛି, କାହା ସହିତ କଥା ହଉଛି, କ'ଣ କରୁଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖିବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ କରିଥାନ୍ତୁ।
खुद के लिए पहला ओवर एमसीसी खाना के लिए पहुंचे दूसरी ओवर की तरफ से। फिर सेकंड में थोड़ा बदलाव, एक साथ कवर है मौजूद एक मिनट।
ବର୍ତ୍ତମାନ ଆମର ଯେଉଁଠି ଖେଳ ହେଉଛି, ଯେଉଁଠି କମେଣ୍ଟ୍ରି କରାହେଉଛି, ସେ କମେଣ୍ଟ୍ରି ପାଖରେ ଅଛି। ମୁଁ ଟିକେ ଦୂରରେ ଥିଲାବେଳେ, ସେପଟେ କଥା ହେଉଥିଲା ବେଳେ ମୋ କାନରେ କମେଣ୍ଟ୍ରି ଶୁଭୁଥିଲା ଯେ ମୁଁ ସେତେବେଳଠୁ ମନେ ମନେ ଭାବୁଥିଲି, କି ଜଣକୁ ବି ପଚାରିଲି ଯେ କମେଣ୍ଟ୍ରି କିଏ କରୁଛି, କିଏ କରୁଛି, ଯେ କେହି କହିପାରିଲେନି ଯେ କିଏ କରୁଛି। ମୁଁ ଭାବୁଥିଲି କି ଟୋନ୍ଟାକୁ ଗୋଟେ ଶୁଣିଲା ଶୁଣିଲା ଲାଗୁଛି, ଜାଣିପାରୁନି ଜାଣିପାରୁନି। ଯେ ବହୁତ ସମୟ ପରେ ମୁଁ ଆସିଲି ଆଉ ଦେଖିଲି କି ଭାଇ କମେଣ୍ଟ୍ରି କରୁଛନ୍ତି ଆଉ କମେଣ୍ଟ୍ରି ବହୁତ ବଢ଼ିଆ କରୁଛନ୍ତି। ତାଙ୍କ ସହିତ କଥା ହେବା। ଭାଇ, କମେଣ୍ଟ୍ରି କ'ଣ ମାନେ ଏମିତି କାହାଠୁ ଶିଖିଥିଲେ ନା ଏମିତି କହୁ କହୁ କହିଲେ?
ନାଇଁ, ସେମିତି କିଛି ନାହିଁ, କାହାଠୁ ଶିଖେନି ମୁଁ। ଆକ୍ଚୁଆଲି ମୋର ଏଇଟା ମାନେ ପେସା ନୁହେଁ, କ୍ରିକେଟ ଖେଳକୁ ମୁଁ ବହୁତ ଭଲ ପାଏ। ନିହାତି ଏଇ 2-4 ବର୍ଷ ତଳେ ଆମ ବଡ଼ ଭାଇମାନେ ସବୁ କମେଣ୍ଟ୍ରି କରନ୍ତି, ଏଇ ଏରିଆର ଭଲ ଭଲ ସବୁ କମେଣ୍ଟ୍ରି କରନ୍ତି। ତ ଏମିତି କହୁ କହୁ ନିଜର ଗୋଟେ ପ୍ରାକ୍ଟିସରେ ମାନେ କୁହେ। ତାପରେ ଗୋଟେ ଦୁର୍ବଳତା ବି ରହିଲା, କାରଣ ସେତିକି ଆମେ ଏଜୁକେଟେଡ଼ ବି ପଢ଼ିଛୁ, ସେଇ ହିସାବରେ କହିବା ପାଇଁ ଆମକୁ ଟିକେ ସହଜ ହେଉଛି। ତ ପବ୍ଲିକ ଏରିଆରେ ଟିକେ କହିବା ପାଇଁ ଟିକେ ନିଜକୁ ଭଲ ଲାଗେ ଆଉ।
ଯେ ଏଇଠି ଆମର ଯେତିକି ବର୍ଷ ଖେଳ ହେଲାଣି, ଯେ ଯେହେତୁ ଆମ ଗାଁ ପାଖାପାଖି ଗାଁ, ଘର ପାଖାପାଖି ଘର, ତ ତମେ ଜାଣିବାରେ ଆମ ଗାଁରେ ଆମ ଏ କ୍ଲବ କେତେ ବର୍ଷ ହେଲାଣି ଖେଳ କଲେଣି?
ନିଶ୍ଚିତ ଭାବେ ବହୁତ ବିଗତ ବର୍ଷ ହେଲାଣି ଖେଳ କରି ଆସୁଛୁ। ଲୋଟସ୍ କ୍ରିକେଟ କ୍ଲବ ଗୋଟେ ଭଲ ସଂଘ ତାଙ୍କର, ମାନେ ତାଙ୍କ ବଣ୍ଡିଙ୍ଗଟା ବହୁତ ଭଲ, ଭାଇଚାରା ଭଲ ରଖନ୍ତି ଲୋଟସ୍ କ୍ରିକେଟ କ୍ଲବ ଓଳାଂଶ। ତଥାପି ମୁଁ ଦେଖି ଆସିଛି, ଭଲ ଭଲ ଖେଳ ଆୟୋଜନ କରୁଛନ୍ତି। ଏଥର ତ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ଭଲ ରୋମାଞ୍ଚକର ଭାବରେ ଆୟୋଜିତ ହୋଇଛି।
ଯେ ମୁଁ ଯେମିତି ଆଉ ଟିକେ ପୂର୍ବରୁ କହୁଥିଲି କି ଯେ ମତେ କମେଣ୍ଟ୍ରି ଭଲ ଲାଗିଲା କି ମୁଁ ଆସିଲି ତମ ପାଖକୁ, ଯେ ସେମିତି କିଏ କହିଛନ୍ତି କେବେ ଯେ ଭାଇ, ତମ କମେଣ୍ଟ୍ରି ବହୁତ ଭଲ, କି ଆମ ଗାଁ ଆମର କେବେ ଖେଳ ହେଲେ ମୁଁ ତମକୁ ଡାକିବି, କି ଆମ ଗାଁରେ ଆସିବ, ସେମିତି କିଏ କହିଛନ୍ତି?
ନିଶ୍ଚିତ ବହୁତ କହିଛନ୍ତି ତ। କାରଣ ପ୍ରଥମ କଥା ହେଉଛି ସମୟ ତ ଦେଇ ହୁଏନି। ବ୍ୟସ୍ତ ସମୟ ଭିତରେ କମେଣ୍ଟ୍ରି ଦେବା ତ ଟିକେ କଷ୍ଟ। ବହୁତ କହନ୍ତି ବି, ଭାଇ ଆସିବ ଟିକେ ଖେଳିବୁ ଏମିତି। ତ ଆମ କାମ ହେଉଛି ଲୋକମାନଙ୍କ ପାଖରେ କେମିତି ଆମ ଭଏସଟା ପହଞ୍ଚେ, ସମସ୍ତେ ଟିକେ ଜାଣନ୍ତୁ।
ଯେ ଯଦି କୋଉ ବର୍ଷ କିଛି ବି ମାନେ ଟିକେ ବ୍ୟସ୍ତତା ଭିତରେ ଯିଏ ବି ତମକୁ ଡାକେ ଆମ ଗାଁକୁ କି ଭାଇ ଆସିବେ କି, ସାଙ୍ଗସାଥି ହଉ କି ଯାହା ବି ହଉ, ଭାଇ ସେ ଭୁଲି ଯାଇଛନ୍ତି, ଧର ତମକୁ ଡାକିନାହାନ୍ତି, ଜାଣିବ ଓଳାସ ଗାଁରେ ଲୋଟସ୍ କ୍ଲବ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରୁଛି ଆଉ ଖେଳ କରୁଛି, ମୋତେ ଡାକିନି, ତମକୁ କ'ଣ ଫିଲ୍ ହେବ ଯେ ଜାଣିକି ମୋତେ ଡାକିନାହାନ୍ତି? କ'ଣ ତମେ ଆସିବ ମନକୁ ମନ ନା ଆସିବନି?
ନାଇଁ, ମୁଁ ମନକୁ ମନ ହିଁ ଆସିବା ପାଇଁ ପଡ଼ିବ। ସେମିତି କିଛି ନାହିଁ। ଏଥିରେ ତ କୌଣସି ଇନଭିଟେସନ୍ ଦେଲେ କି ଆସିବ ସେଇଟା ତ କଥା ନୁହଁ। ପ୍ରଥମ କଥା ହେଉଛି କ୍ରିକେଟ ଖେଳ ପ୍ରତି ଗୋଟେ ଭଲ ପାଇବା ରହିବା ଦରକାର। ଆଉ ସେଇଟା ହେଉଛି
ଯେ ଆମେ ପ୍ରଥମେ ହେଉଛି ଆମେ ଘର ପାଖ ଘର, ଗାଁ ପାଖ ଗାଁ, ଆମେ ସମସ୍ତେ ଭାଇ ଭାଇ।
ଭାଇଚାରା।
ଯେ କୌଣସି ବ୍ୟସ୍ତତା ଭିତରେ ଯେ କିଏ ଭୁଲି ଗଲେ ବି ଆମେ ନିଶ୍ଚିତ ଆସିବା ଆଉ ଯୋଗ ଦେବା ଆଉ ଖେଳକୁ ସୁରୁଖୁରୁରେ ଚଲେଇବା।
ଏଇଟା ହେଉଛି ବଡ଼ କଥା ଯାହା ହଉ।
ସେ ଭାଇଙ୍କ ସହିତ କଥା ହେଇ ବହୁତ ବଡ଼ ଭଲ ଲାଗିଲା। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ହେଇଗଲି। ତାଙ୍କ କମେଣ୍ଟ୍ରି ବହୁତ ଭଲ ଲାଗିଲା ମୋତେ, ମୁଁ ସେଥିପାଇଁ ଆସିଲି, କଥା ହେଲି। ଆଉ ଯଦି ବି ମୋ ବ୍ଲଗ୍ ମାଧ୍ୟମରେ କୌଣସି ବି ଲୋକ କି କୌଣସି ବି ପିଲା ଆମ ଗାଁ ପାଖର ମୋ ଭିଡ଼ିଓ ଦେଖନ୍ତି, ତ ଭାଇଙ୍କୁ ନିଶ୍ଚିନ୍ତ କମେଣ୍ଟ୍ରି କରିବା ପାଇଁ ଡାକିବେ। ସେମିତି ନାହିଁ, ମାନେ ଗୋଟେ ଭଲ ପାଇବା ସ୍ନେହ ମମତାରେ ଡାକିବେ। ଆଉ ସେ ବହୁତ ବଢ଼ିଆ କମେଣ୍ଟ୍ରି କରନ୍ତି।
ଯାହା ହଉ ଭାଇ, ଧନ୍ୟବାଦ। ବହୁତ ଖୁସି ଲାଗିଲା ଆପଣଙ୍କ ଇଣ୍ଟରଭ୍ୟୁ ସେତିକି। ଆପଣଙ୍କ ଆଗକୁ ବି ଚ୍ୟାନେଲ୍ ଚାଲୁ। ଭାଇଙ୍କ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ। ଭାଇ ଏମିତି ଭଲ ଭଲ ଜିନିଷ ବାର୍ତ୍ତା ଆପଣମାନଙ୍କ ପାଖରେ ପହଞ୍ଚେଇବେ।
ଯେ ଶେଷରେ ଗୋଟେ କୋଶ୍ଚିନ୍ ଯେ ଆମ ପିଲା ଯୋଉ ଖେଳ ଆୟୋଜିତ କରୁଛନ୍ତି, ସେମାନଙ୍କୁ, ଆମ ମେମ୍ବରମାନଙ୍କୁ ସବୁ କ'ଣ କହିବେ?
ନିଶ୍ଚିତ ଭାବେ।
କ'ଣ ଆପଣଙ୍କର ରହିବ?
ପ୍ରଥମ କଥା ହେଉଛି ଭାଇ ବଣ୍ଡିଙ୍ଗ। ଗୋଟେ ଭାଇଚାରାର ବଣ୍ଡିଙ୍ଗ ହେଉଛି ପ୍ରଥମ ଇମ୍ପୋର୍ଟାଣ୍ଟ କଥା। ତାପରେ ହେଉଛି କ୍ରିକେଟ ଖେଳ। ନିଶ୍ଚିତ ଭାବେ ମାହୋଲ ତ ଟିକେ ଅଦଳ ବଦଳ ରହିବ, କେଉଁଠି ଝଗଡ଼ା ହେବ, କେଉଁଠି ମାନେ ପ୍ଲେୟାର୍ସ ମାନଙ୍କ ହଉ କି କମିଟି ମେମ୍ବରମାନଙ୍କ ଭିତରେ ଝଗଡ଼ା ହେବ। ସବୁ କିଛି ଯଦି ସ୍ଥିର ମନରେ ମେଣ୍ଟେନ୍ କରାଯିବ, ଗୋଟେ ଫ୍ରେଣ୍ଡସିପ୍, ଗୋଟେ ବନ୍ଧୁତ୍ୱ ବନ୍ଧନରେ କୌଣସି ହିଂସାବାଦ ନ ରହି, ନିଶ୍ଚିତ ଭାବେ ତୁମ ସଂସ୍ଥା, ମାନେ ତୁମ ଯୁବକ ସଂଘ, ଯେଉଁ ଲୋଟସ୍ କ୍ଲବ୍ ସଂଘ ଅଛି, ପରିବାର ଅଛି, ନିଶ୍ଚିତ ଭାବେ ଡେଭଲପ୍ କରିବ। ଆଗକୁ ମଧ୍ୟ ଆହୁରି ଭଲ ଭଲ ଉଚ୍ଚ କୋଟିରେ ବି ପ୍ରଦର୍ଶନ ବି ହେଇପାରିବ।
ବହୁତ ବହୁତ ଧନ୍ୟବାଦ।
का स्कोर है 6 रन। पहला ओवर का समाप्ति का ऐलान किया अंपायर ने। पहला ओवर के बाद टीम शुभमपुर का स्कोर है 6 रन।
ମୁଁ ଆକୁ ବହୁତ ମାନେ ଶ୍ରଦ୍ଧାରେ ଡାକେ ଭୀମା ଯେ ମୁଁ ଟିକେ ଦୂରରୁ ଲକ୍ଷ୍ୟ କରି ଦେଖୁଥିଲି ଯେ ସିଏ ଖାଲି ମାନେ ମାଇକ୍ରୋଫୋନଟାକୁ ଅଫ୍ କରିକି ତାର ମନେ ମନେ କ'ଣ ଗୋଟେ ଚଲେଇଛି। ସିଏ କ'ଣ କହିବା, କ'ଣ କହୁଛୁ? ସତ କଥା କହ, କ'ଣ କହୁଥିଲୁ?
ଖେଳ ବିଷୟରେ କହୁଥିଲି, କ୍ରିକେଟ।
ଯେ କ'ଣ କହୁଥିଲୁ?
କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଖେଳ।
ଯେ କ'ଣ କହୁଥିଲୁ ସେଇଟା କହ, ସେଇଟା କହ। ଯେ ତୁ କ'ଣ କହୁଥିଲୁ ମନେ ମନେ?
ସେ କହିବ, ସେ କହିବ।
ଯେ କ'ଣ କହୁଥିଲୁ କହ। ଯେ କହିଦେ, ଯଦି ସମସ୍ତେ ଦେଖୁଛନ୍ତି।
ଟଚ୍ ପଡୁଛି ଇଏ ସିଏ।
ଏଁ?
ଟଚ୍ ପଡୁଛି।
ଟଚ୍ ପଡୁଛି, ଆଉ?
ଆଉ କିଏ ଭଲ ବୋଲିଂ କରୁଛି, ବ୍ୟାଟିଂ କରୁଛି।
ଆଚ୍ଛା, ଯେ ସେଇ ଯୋଉ ଜିନିଷଟା ଦେଖେ, ତୁ ଏବେ ଛୋଟ ଅଛୁ, ଆଉ ଟିକେ ବଡ଼ ହବୁ, ଭାଇମାନେ ସବୁ, ବଡ଼ ଭାଇମାନେ ସବୁ କହୁଛନ୍ତି, ଯେତେବେଳେ ସେମାନେ ଟିକେ ବୁଢ଼ା ହେଇଯିବେ, ତାପରେ କିଏ କରିବ?
ଆମେ ନିଜେ ଆମେ।
ତମେମାନେ ସବୁ କରିବ। ତ ସେଇ ଯୋଉ ଯେତେବେଳେ ଯାହାଟା କରିବୁ, ଟିକେ ଏବେ କହ, ସମସ୍ତେ ତ ଦେଖୁଛନ୍ତି ଯେ ଯିଏ ବି ହଉ, ଆମ ଗାଁ ଲୋକ ଦେଖୁଛନ୍ତି ତତେ, ବାହାର ଗାଁ ଲୋକ ଦେଖୁଛନ୍ତି, ତୁ ବି ବାହାରକୁ ଯାଉଛୁ ଖେଳିବା ପାଇଁ, ତତେ ଲୋକ ଦେଖିବେ ଯେ ମୁଁ ତତେ ସିନା ଭୀମା ଡାକୁଛି, ତତେ ସମସ୍ତେ ତପୁ ଡାକିଛନ୍ତି, ତୋ ଭଲ ନାଁ ବି ଅଛି, ସମସ୍ତେ ଚିହ୍ନିଛ। ତ ତୁ କ'ଣଟା କହୁଛୁ ଖେଳ ବିଷୟରେ ଟିକେ କହିଦେ ଖାଲି।
ଖେଳ ଖେଳୁଛନ୍ତି ଭଲ, ଯେ ଚୌକା ମାଇଲା, ବଲ ବାଉଣ୍ଡ୍ରି ବାହାର କଲା, ଏ କହନ୍ତି।
ସେଇଟା ଏବେ ତୁ ଟିକେ କହିପାରୁନୁ, ଛୋଟ ଅଛୁ, ଟିକେ ବଡ଼ ହେଲା ଆଉ ଟିକେ କହିବୁ ଭଲସେ।
ହଁ।
ଟିକେ ଲାଜ କରୁଛୁ ତ କହୁନୁ। ଦେଖ, ଭୀମା ଛିଡ଼ା, ବହୁତ ଛୋଟ ଥିଲା, ବଡ଼ ହେଇଗଲାଣି।